ସୁଭଦ୍ରା ଯୋଜନାରେ କିନ୍ନରମାନଙ୍କୁ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି କିନ୍ନର ତଥା ସମାଜସେବୀ ସାଧନା ମିଶ୍ର। ରାକ୍ଷୀ ପୂର୍ଣ୍ଣିମା ଓ ଅନ୍ତର୍ଜାତୀୟ ମହିଳା ଦିବସରେ 5000 ଲେଖା ଦୁଇଟି ପର୍ଯ୍ୟାୟରେ ମହିଳାଙ୍କୁ ଦିଆଯିବ ସହାୟତା ରାଶି। ରାକ୍ଷୀ ପୂର୍ଣ୍ଣିମାରେ ଯାହା ମିଳିବ ସେ ହେଲା ଭଉଣୀର ରାକ୍ଷୀ ବନ୍ଧା ପାଉଣା। କିନ୍ନର ସାଧନା ମିଶ୍ର ମଧ୍ୟ ସମାନ କଥା କହିଛନ୍ତି। ମା ସୁଭଦ୍ରାଙ୍କ ନାଁରେ ହୋଇଥିବା ସୁଭଦ୍ରା ଯୋଜନା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ରାକ୍ଷୀ ପୂର୍ଣ୍ଣିମା ଆସିଲେ ଆମେ ମଧ୍ୟ ଭାଇଙ୍କୁ ରାକ୍ଷୀ ବାନ୍ଧୁ। ରାକ୍ଷୀ ପାଉଣା ପାଇବାର ଆମର ବି ଅଧିକାର ରହିଛି। ସୁଭଦ୍ରା ଯୋଜନାରେ କିନ୍ନରମାନଙ୍କୁ ସାମିଲ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ସାଧନା। ସୁଭଦ୍ରା ଯୋଜନାରେ କିନ୍ନରମାନେ ଆବେଦନ କରିପାରିବେ କି ନାହିଁ, ଯଦିଓ ରାଜ୍ୟ ସରକାରଙ୍କ ପାଖରୁ କିଛି ସୂଚନା ମିଳିନାହିଁ, କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ମହିଳାମାନଙ୍କୁ ମିଳୁଥିବା ସମସ୍ତ ଯୋଜନାରେ କିନ୍ନରମାନଙ୍କୁ ଅନ୍ତର୍ଭୁକ୍ତ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି କିନ୍ନର ସାଧନା ମିଶ୍ର।
ସମସ୍ତଙ୍କୁ ନମସ୍କାର। ମୋ ନାଁ ସାଧନା ମିଶ୍ର, ଜଣେ ସମାଜସେବୀ ଏବଂ ଟ୍ରାନ୍ସଜେଣ୍ଡର ଆକ୍ଟିଭିଷ୍ଟ ହିସାବରେ ଲାଷ୍ଟ 20 ବର୍ଷ ହେଲାଣି ଓଡ଼ିଶାରେ ଏବଂ ଭାରତରେ କାମ କରି ଆସୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସୁନ୍ଦର ପଦକ୍ଷେପକୁ ମୁଁ ସ୍ୱାଗତ ଜଣାଉଛି। ସୁଭଦ୍ରା ଯୋଜନା ଆଜ୍ଞା, ଜଗନ୍ନାଥଙ୍କର ପୁରୀ ଏବଂ ସୁଭଦ୍ରା ଯୋଜନା, ମା ସୁଭଦ୍ରାଙ୍କ ନାଁରେ ଯୋଜନା ବହୁତ ସୁନ୍ଦର ହେଇଛି। ପ୍ରତ୍ୟେକଟି ମହିଳା ସେଥିରେ ଅନ୍ତର୍ଭୁକ୍ତ ହେବାକୁ ଯାଉଛନ୍ତି। କିନ୍ତୁ ମୁଁ ଏଠି ଗୋଟିଏ ଜିନିଷ କହିବାକୁ ଚାହିଁବି, ନିବେଦନ ରକ୍ଷା କରିବି କି ଆମକୁ ମଧ୍ୟ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରିବା ଦରକାର। ଯେତେବେଳେ ଭାଇଙ୍କ ରାକ୍ଷୀ ଆମେ ମଧ୍ୟ ବାନ୍ଧୁଛୁ ଏବଂ ଯେତେବେଳେ ଭଉଣୀ ବୋଲି ସମ୍ବୋଧନ କରୁଛୁ, ମୁଁ ଯଦି ଜନନୀ, ମୁଁ ଯଦି ଭଗିନୀ, ତେବେ ମୁଁ ନିଶ୍ଚିତ ଭାବରେ ଜଣେ ଗୋଟେ ମହିଳା ଏବଂ ପ୍ରତ୍ୟେକଟି ମହିଳା ଯେକୌଣସି ସୁବିଧା ସୁଯୋଗ ପାଉଛନ୍ତି ବା ଯୋଜନା ପାଉଛନ୍ତି ଓଡ଼ିଶା ସରକାରଙ୍କ ତରଫରୁ, ସବୁ ପ୍ରକାର ଯୋଜନା ଆମମାନଙ୍କ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଏବଂ କିନ୍ନରମାନେ ପାଇବାର ହକଦାର ଅଛନ୍ତି ଏବଂ ପାଇବା ଯୋଗ୍ୟ ମଧ୍ୟ। According to Supreme Court judgement, according to Transgender Protection Bill Act, ସମସ୍ତଙ୍କର ପ୍ରତ୍ୟେକଟି କିନ୍ନର ପ୍ରତ୍ୟେକଟି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ତେଣୁକରି ମୋର ଅନୁରୋଧ ଏବଂ ନିଶ୍ଚିତ ଭାବରେ ପ୍ରାର୍ଥନା କରିବି ମୁଖ୍ୟମନ୍ତ୍ରୀଙ୍କୁ ଏ ପଦକ୍ଷେପରେ ଟିକେ ଦୃଷ୍ଟି ଆକର୍ଷଣ କରିବା ପାଇଁ। ଧନ୍ୟବାଦ।
ପ୍ରଭୁ ଜଗନ୍ନାଥଙ୍କ ଭଉଣୀ ସୁଭଦ୍ରାଙ୍କ ନାଁରେ ଯୋଜନା ଆରମ୍ଭ କରିଛନ୍ତି ସରକାର। ଏହା ନିଶ୍ଚିତ ଭାବେ ମହିଳାଙ୍କୁ ବେଶ୍ ସହାୟତା ହେବ। ତେବେ ସମାଜସେବୀ ସାଧନା ମିଶ୍ରଙ୍କ ଅନୁରୋଧକୁ ମୁଖ୍ୟମନ୍ତ୍ରୀ ଗ୍ରହଣ କରି ଆଗାମୀ ଦିନରେ କିଛି ପଦକ୍ଷେପ ନେଇପାରନ୍ତି ବୋଲି ଆଶାବାଦୀ ଅଛନ୍ତି କିନ୍ନର ସମାଜ। ଭୁବନେଶ୍ୱର ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।